ମୋର ପୁଅଟା କି ବଡ଼ ମୋବାଇଲଟା ଆଣିଲା ଯେ, ଏତେ ବଡ଼ ମୋବାଇଲଟା ନି ମତେ ଖାଲି ଅଡ଼ୁଆ ଅଡ଼ୁଆ ଲାଗୁଛି। ଆର୍ ଛୋଟିଆ ମୋବାଇଲଟା ନି ମୋର ଠିକ୍ ଥିଲା। ସେ ଗ୍ରୀନଟାକୁ ଚିପି ଦେଲେ, ଶାଗୁଆ ରଙ୍ଗଟା ଚିପି ଦେଲେ ପୁରା କଲଟା ଉଠି ଯାଉଥିଲା, ଆର୍ ନାଲିଆଟା ଚିପି ଦେଲା ବେଳକୁ କଲଟା କଟି ଯାଉଥିଲା। ଏଇଟା ଏତେ ବଡ଼ ମୋବାଇଲଟା ଅଡ଼ୁଆ ଅଡ଼ୁଆ ନି ଲାଗୁଛି। କିଆଡ଼େ କିସ ହଉଛି କେଜାଣି। ମୋର ପୁଅ ତ କହିଲା ଗ୍ରୀନଟା ଚିପି ଦେଲେ ପୁରା ଉଠିଯିବ, ଆର୍ ଯଦି ରେଡ୍ ନାଲିଆ ରଙ୍ଗଟା ଚିପିଦେବି ତାହେଲେ କଟିଯିବ। ଦେଖିବା, ଅଡ଼ୁଆ ଅଡ଼ୁଆ ନି ଲାଗୁଛି। କିଏଟା ଗୋଟେ ଫୋନ୍ କଲା। ରୁହ ରୁହ ରୁହ, କିଏଟା ଚିପିଦେବ। ଏଇଟା ଗ୍ରୀନଟାକୁ ଟେକିଦେବା ଆଉ। ହ୍ୟାଲୋ।
ହ୍ୟାଲୋ, ରଙ୍ଗ ନମ୍ବର।
କିଏ କିଏ କହୁଛ ବାବୁ? ହାଁ?
ରଙ୍ଗ ନମ୍ବର ବାବୁ।
ଏ ବୋଧେ ଭୁଲରେ ତୁମେ ଲଗେଇ ଦେଇଛ ଫୋନଟା ମୋର ପାଖକୁ, ହେଲା।
ସେଇ ତ କହୁଛି ରଙ୍ଗ ନମ୍ବର ବୋଲି।
ତେବେ କାହିଁ କଲଟା କରିଛ, ହାଁ?
ମୋ ମନ, ମୋ ଫୋନ, ମୁଁ କଲ୍ କରିବି।
ଏ ବାବୁ, ଆଉ ଯଦି ଭୁଲରେ କଲଟା କରିଛ ତାହେଲେ କାଟିଦିଅ ନା, ମତେ ବି ଠିକ ହିସାବରେ କାଟି ଆସେ ନାହିଁ।
ତେବେ ଫୋନଟା କାହିଁ ଧରିଛ ଖାଲିଟା ହେଲେ, ହାଁ?
ଏ ବାବୁ, ଆରେ ତୁଇ ମୋର ସାଙ୍ଗରେ ମଜା କରୁଛୁ ନା କି?
କାଇଁ, ତମେ କ'ଣ ଜକର ଯେ ମୁଁ ମଜା କରିବି ତମ ସହ, ହଁ?
ତେବେ କଲଟା କେନେ କରିଛ?
ଆରେ ମୋ ଫୋନ, ମୋ ମନ, ମୋ ଇଚ୍ଛା, ମୁଁ ଫୋନ କରିବି, ତମେ କାହିଁ କହିବ?
ଦେଖ ରେ, ଫୋନଟା ରଖ, ନହେଲେ ଏଇନା ଦେଖିବୁ।
କ'ଣଟା କରିବ? ଆରେ ଫୋନ ହିଁ ତ କରିଛି, କଥା ହେଇଯାଉନ, ଆଉ ଫୋନଟା କାହିଁ ଧରିଛ ଖାଲିଟା ହେଲେ?
ଆଜି କହୁଛୁ କଥା ହେଇଯା, କାଲି କହିବୁ ପଇସା ଦେଇଯା। ମୁଁ କି ଜନସେବା କରୁଛି, ହାଁ?
କି ପାଗଳ ଲୋକ! ଆରେ ମୁଁ ସିରିୟସଲି କହୁଛି, ଆଉ ତମେ ମୋ କଥାକୁ ମଜାକରେ ଉଡ଼େଇ ଦଉଛ।
ମୋ ସହ କି କଥା ହବ?
ତ ଆଉ କାହା ସହ କଥା ହେବି? ଆମ ଘରେ ତ ସବୁ ବିଜି ରହୁଛନ୍ତି, କିଏ ମୋବାଇଲରେ, କିଏ ଟିଭିରେ, ମୁଁ କାହା ସହ କଥା ହେବି? ଟିକେ କଥା ହେଇଯାଉନ, କ'ଣ ପଡ଼ୁଛି ଆପଣଙ୍କ ପକେଟରେ?
ନା ନା ନା, ଶୁଣା ଶୁଣା ଶୁଣା, ତୋର କଥା ମୁଇଁ ସବୁ ଶୁଣିବି, ଶୁଣା ଶୁଣା।
ଆଚ୍ଛା ଶୁଣ ଶୁଣ, ଆମ ପଡ଼ିଶା ଘର ରାଧୁଆ, ଆଚ୍ଛା ଜାଣିଛ ରାଧୁଆକୁ?
ନା ନା ନା, ଜାଣିନି ଜାଣିନି ନା।
ଆଉ ତେବେ କ'ଣ ଶୁଣିବ? ହେ, କଲ୍ ରଖ ମ।
ଏ ପିଲା, ତୁ ମଜାକ ଭାବୁଛୁ କି? ସେତେବେଳୁ ମତେ ମଜାକ କରୁଛୁ ନା କି?
ଏ ମଜାକ ତ ଆପଣ କରୁଛନ୍ତି। ଆଉ ତମେ ରାଧୁଆକୁ ଚିହ୍ନିନ, ଆଉ ତ କ'ଣ କଥାଟା ହବ? ଏ ରଖ ମ। ଏ ବେକାରିଆ ଲୋକଟା।
କି ପାଗଳ ଲୋକଟା ହବ! କଲ୍ କଲା, କ'ଣ କହିଲା, କାଟିଦେଲା। ଘର ଲୋକ ମୋବାଇଲଟା ଦେଇଯାନ୍ ଟିକେ ସୁବିଧା ଅସୁବିଧାରେ କଥା ହେବା ପାଇଁ, ଖାଲି ଇଆଡ଼ୁ ସିଆଡ଼ୁ ଫୋନଟା ଖାଲି କରି କରି ଡିଷ୍ଟର୍ବ କରୁଛନ୍ ଲୋକମାନଙ୍କୁ। ମତେ ତ ହଇରାଣ କରୁଛନ୍ କରୁଛନ୍, ଅଲଗା ଲୋକକୁ ବି ହଇରାଣ କରୁଛନ୍। ଆରେ ବାବୁ, ମୋବାଇଲଟା ଆଣା ହେଇଛି ସୁବିଧା ଅସୁବିଧାରେ କଥା ହେବା ପାଇଁ ନା ଖାଲି ଇଆଡ଼େ ସିଆଡ଼େ ଖାଲି ଗପିବା ପାଇଁ? ହାଁ, ଖାଲି ମୋବାଇଲର ଖାଲି ଅପବ୍ୟବହାର କରୁଛନ୍ ନା ଆଉ। ବେକାରିଆ ଲୋକ।